ମଝି ଆକାଶରେ ଦୋହଲିଲା ଏୟାର ଇଣ୍ଡିଆର ବିମାନ। ବାୟୁର ଚାପ ଏବଂ ଗତି ହଠାତ୍ ବଦଳିଥିଲା। ଅଚାନକ ଭୟଙ୍କର ଟର୍ବୁଲେନ୍ସରେ ସମ୍ମୁଖୀନ ହୋଇଥିଲା। ପବନର ତୀବ୍ର ଝଟକାରେ ବିମାନ ଜୋରରେ ଦୋହଲିଥିଲା। 3 ମିନିଟ୍ ପର୍ଯ୍ୟନ୍ତ ମଝି ଆକାଶରେ ବିମାନ କେତେବେଳେ ଏପଟେ କେତେବେଳେ ସେପଟେ ପଲଟି ମାରୁଥିଲା, ଘୂରି ଯାଇଥିଲା। ତାପରେ ପାଖାପାଖି 300 ଫୁଟ ତଳକୁ ଖସି ଯାଇଥିଲା ବିମାନ। ବିମାନର ଯାତ୍ରୀ ଏବଂ କ୍ରୁ ମେମ୍ବର ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ବିମାନରେ ଥିବା ଯାତ୍ରୀ ବିଚଳିତ ହୋଇଯାଇଥିଲେ। ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧି ନଥିଲେ ଛିଟିକି ହୋଇପଡ଼ିଥିଲେ। କିଛି ଯାତ୍ରୀଙ୍କର ବିମାନରେ ଥିବା ଲଗେଜ ସହ ପିଟି ହୋଇଯିବାରୁ ଆହତ ମଧ୍ୟ ହୋଇଥିଲେ। ବିମାନ ଭିତରେ ଶୁଭିଲା ଆର୍ତ୍ତ ଚିତ୍କାର। ଯାତ୍ରୀଙ୍କ ଛାତି ଧଡ଼ ଧଡ଼ ହୋଇଥିଲା। ହେଲେ ପାଇଲଟ ସ୍ଥିତିକୁ ସମ୍ଭାଳି ନେଇଥିଲେ। ବିମାନଟି ସୁରକ୍ଷିତ ଭାବେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲା। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ଅଚାନକ ଟର୍ବୁଲେନ୍ସର ସମ୍ମୁଖୀନ ହୋଇଥିବା ଏୟାର ଇଣ୍ଡିଆର ବିମାନ AI 2379, ଥାଇଲାଣ୍ଡର ଫୁକେଟ୍ରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର AI 2379। ଦୁର୍ଘଟଣା ବେଳକୁ ବିମାନରେ 134 ଯାତ୍ରୀ ଏବଂ 8 କ୍ରୁ ମେମ୍ବର ଥିଲେ। ଅଚାନକ ଟର୍ବୁଲେନ୍ସ ଯୋଗୁଁ କିଛି ଯାତ୍ରୀ ଏବଂ କ୍ରୁ ମେମ୍ବର ସମେତ 12 ଜଣ ଆହତ ହୋଇଥିଲେ। କିଛି ଆହତଙ୍କୁ ଏୟାରପୋର୍ଟ ମେଡିକାଲ ସେଣ୍ଟର ଏବଂ 7 ଜଣଙ୍କୁ ଫୋର୍ଟ ସି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
आ रहे थे, एक डेढ़ घंटा हुआ था फ्लाइट को। सुबह अर्ली मॉर्निंग का टाइम था, हम सो ही रहे थे फ्लाइट के अंदर। फ्लाइट सडनली चलती चलती रुक के टर्न अराउंड हो गई और ये मानिए ये प्लेन है, आते हुए ये प्लेन ऐसे घूम गया। 2-2.5-3 मिनट तक ऐसे ही चलता रहा, ऐसे ही चलता रहा। 15-20 पैसेंजर्स को चोट आई है, किसी का सर फटा है, किसी के बेबी को चोट आई है, मेरी लोअर बैक गई है, मेरा भाई है उसका शोल्डर गया, उसकी बैक गई, उसके कान का पर्दा तक फट चुका है। अभी एमएलसी जो रिपोर्ट बनेगी आपको पता चल जाएगा।
आ रहे थे फुकेट से दिल्ली आ रहे थे, फ्लाइट चल रही थी। एकदम से I think air bubble था, I don't know what was that, but अचानक से प्लेन बहुत नीचे गया, तो जिस वजह से लोग जो बैठे हुए थे उनका सर जाके सीधा सीलिंग में टकराया।
ଡିଜିସିଆଇ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାରମ୍ଭିକ ତଦନ୍ତରେ ଏହା ଜାଣିବାକୁ ଚେଷ୍ଟା କରାଯିବ ଏ ଦୁର୍ଘଟଣା ପଛରେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି କି। ପ୍ରାୟ ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋର ଏକ ବିମାନ ଟର୍ବୁଲେନ୍ସର ସମ୍ମୁଖୀନ ହୋଇଥିଲା। ଏ ଦୁର୍ଘଟଣାରେ ବିମାନର ନୋଜ୍ କ୍ଷତିଗ୍ରସ୍ତ ହୋଇଥିଲା। Bureau report, News 7।